ଆଜିର ରେସିପି ଆଳୁ ମଟର ପୁଲାଉ ରେସିପି। ଦେଖନ୍ତୁ, ଶୀତ ଦିନରେ ମଟର ଆସୁଛି, ଗ୍ରୀନ୍ ମଟର ଏବଂ ଆଳୁକୁ ନେଇକି କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆମର ମଟର ଆଳୁ ପୁଲାଉ, କେତେ ଖିଲା ଖିଲା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଆଉ 1 ଚାମଚ ଘିଅ ଆଡ଼୍ କରିଛି, ଦେଶୀ ଘିଅ। ଘିଅଟା ଟିକେ ମଷ୍ଟ ଦେବେ, ଯେହେତୁ ତାର ଫ୍ଲେଭରଟା ଭଲ ଆସିବ। ଏଠି ମୁଁ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିଛି। ଜିରା ଫୁଟିଗଲା ପରେ କିଛିଟା ଗରମ ମସଲା, ଯେମିତି ଡାଲଚିନି, ଇଲାଇଚି, ଗୋଲମରିଚ ଆଉ 4-5ଟି ଲବଙ୍ଗ, ଏସବୁକୁ ଟିକେ ଭାଜି ନେଇଛି। ବର୍ତ୍ତମାନ ଟିକେ ଭାଜି ହେଇସାରିଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଛି। ପିଆଜକୁ ଆମେ ବେଶୀ ଲାଲ କରିବାନି, ହାଲକା ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ପିଆଜ ଭାଜି ହେଇସାରିଲା ପରେ ମୁଁ ଏଠି ନେଇଛି 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ କୋରିକି ବି ନେଇପାରିବେ। କୋରିବା ଦ୍ୱାରା କ'ଣ ହୁଏ, ଟିକେ କଡ଼େଇରେ ତଳି ଲାଗିଯାଇଥାଏ, ସେଥିପାଇଁ ମୁଁ କାଟିକି ନେଇଛି। ତାକୁ ହାଲକା ଭାଜି ନେବା। ଅଦା ହାଲକା ଭାଜି ହେଇସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିଛି। ଟମାଟୋକୁ ଏମିତି ପତଳା ପତଳା ସ୍ଲାଇସ୍ କରି ନେଇଛି। ତାକୁ ଆଡ଼୍ କରିକି ଆମେ ହାଲକା ଭାଜି ନେବା। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଦେଶୀ ଆଳୁ ଯେଉଁ ଛୋଟ ଛୋଟ ଆଳୁ ଗୁଡ଼ିକୁ ଏମିତି ଚୋପା ଛଡ଼େଇକି ତାକୁ ମୁଁ ଧୋଇ ରଖିଛି, ତାକୁ ଆମେ ଆଡ଼୍ କରିଦେବା। ତା ପିଆଜ ସାଙ୍ଗରେ ଆମେ ଟିକେ ଆଳୁକୁ ଭାଜି ନେବା। ଆପଣ ଚାହିଁଲେ ବଡ଼ ଆଳୁକୁ କାଟିକି ନେଇପାରିବେ, କିନ୍ତୁ ଏମିତି ଛୋଟ ଛୋଟ ଆଳୁ ନେବା ଦ୍ୱାରା ତା'ର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ଦେଶୀ ଆଳୁ ଆଉ ନୂଆ ଆଳୁ ଯେହେତୁ ତା'ର ଟିକେ ଟେଷ୍ଟ ଅଲଗା ଆସେ। ବର୍ତ୍ତମାନ ଏଠି ମୁଁ ଗୋଟେ ଛୋଟ ଗାଜରକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବି ଏବଂ ହାଲକା ଭାଜି ନେବି। ବର୍ତ୍ତମାନ ଗାଜର ଆଳୁ ହାଲକା ଭାଜି ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା 1 କପ୍ ଗ୍ରୀନ୍ ମଟର, ତାକୁ ମଧ୍ୟ ହାଲକା ଭାଜି ନେବା। ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ କିଛିଟା ଧନିଆ ପାଉଡ଼ର ଆଡ଼୍ କରିକି ଆମେ ହାଲକା ମିଶାଇ ନେବା। ଏଠି ମୁଁ ଆଉ କୌଣସି ମସଲା ୟୁଜ୍ କରୁନାହିଁ, କେବଳ ଧନିଆ ପାଉଡ଼ର ଆଉ ଲୁଣ। ବର୍ତ୍ତମାନ ତାକୁ ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ବାସୁମତୀ ଚାଉଳକୁ 1.5 କପ୍ ଚାଉଳକୁ ମୁଁ ଆଗରୁ 15 ମିନିଟ୍ ଆଗରୁ ଭଲ ଭାବରେ ଧୋଇକି ବତୁରେଇ ନେଇଥିଲି 15 ମିନିଟ୍। ବର୍ତ୍ତମାନ ତା'ର ପାଣିକୁ ଡ୍ରେନ୍ କରିକି ଚାଉଳକୁ ଆଡ଼୍ କରିଦେବା ଏବଂ ଆମର ପରିବା ଇଏରେ ଆମେ ଚାଉଳକୁ ଭାଜି ନେବା। ଯେମିତି ଚାଉଳରୁ ଆମର ମଏଶ୍ଚର ଇଏ ସରିଯିବ, ଏକଦମ ଶୁଖା ହେଇଯିବ ଆଉ ପୁରା ଭାଜି ହେଇଯିବ, ସେଇ ପ୍ରକାରରେ ଆମେ ଭାଜି ନେବା। ପୁରା ଶୁଖିବା ପର୍ଯ୍ୟନ୍ତ ପାଣି, ଯାହା ବି ଚାଉଳରେ ପାଣି ଥିବ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ। ଏଠି ମୁଁ ଆଡ଼୍ କରିଛି ଆଉ 1 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଆମର ଚାଉଳଟା ଭଲ ଭାବରେ ଭାଜି ହେଇଯିବ ଆଉ ତା'ର ଫ୍ଲେଭର୍ ଭଲ ଆସିବ ଆଉ ଚାଉଳ ଭାତଟା ଆମର ପୁରା ଖିଲା ଖିଲା ହେବ। ବର୍ତ୍ତମାନ ଦେଖନ୍ତୁ, ଏ ପ୍ରକାରରେ ମୁଁ ଚାଉଳକୁ ଭଲ ଭାବରେ ଭାଜି ନେଇଛି। 5ରୁ 7 ମିନିଟ୍ ଭାଜି ନେବା ପରେ ମୁଁ ଏଠି ଆଡ଼୍ କରିଛି ପାଣି। ମୁଁ ଯେହେତୁ 1.5 କପ୍ ଚାଉଳ ନେଇଛି, ଏଥିରେ ମୁଁ ଆଡ଼୍ କରିଛି 3 କପ୍ ପାଣି। ଆପଣ ଯେତିକି ଚାଉଳ ନେବେ ତା'ର ଡବଲ୍ କ୍ୱାଣ୍ଟିଟିରେ ପାଣି ନେବେ। ଏଇଟା ହେଉଛି ପୁରା ପରଫେକ୍ଟ ମେଜରମେଣ୍ଟ। ବର୍ତ୍ତମାନ ଦେଖନ୍ତୁ, ହାଲକା ଆମର ଫୁଟି ଆସିଲାଣି। ଏଠି ମୁଁ ଆଡ଼୍ କରିଦେବି 3ରୁ 4ଟି କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇକି। ଲଙ୍କା ଆପଣ ନିଜ ଚଏସ୍ ଅନୁସାରେ ଦେବେ। ବର୍ତ୍ତମାନ ଲିଡ୍ ବନ୍ଦ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ପରେ ଦେଖନ୍ତୁ, ଆମର ପୁରା ଫୁଟି ସାରିଲାଣି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି କିଛିଟା ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରିକି ପୁଣି ଆମେ 5 ମିନିଟ୍ ଲିଡ୍ ବନ୍ଦ କରିକି କୁକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ପୁରୀ ଟୋଟାଲ୍ 10 ମିନିଟ୍ ପରେ ଦେଖନ୍ତୁ, ଭାତ ଆମର ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଆଉ କିଛି ସମୟ ଲାଗିବ, ଅଳ୍ପ ଟିକେ ପାଣି ଅଛି। ସେଥିରେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ରେଷ୍ଟରେ ରଖିବା। ରେଷ୍ଟରେ ରଖିବା ନିହାତି ଜରୁରୀ। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ପରେ ଟୋଟାଲ୍ ଆମର ହେଇଗଲା 15 ମିନିଟ୍। ଲୋ ଫ୍ଲେମ୍ରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍, ଲୋ ଫ୍ଲେମ୍ରେ 5 ମିନିଟ୍, ଏମିତି ହେଇକି 15 ମିନିଟ୍ ପରେ ମୁଁ ଏଠି ଦେଖନ୍ତୁ କେଉଡ଼ା ୱାଟର୍ 1 ଚାମଚ ଆଡ଼୍ କରୁଛି ଫ୍ଲେଭର୍ ପାଇଁ। ଯଦି ଆପଣଙ୍କୁ ପସନ୍ଦ ଆଡ଼୍ କରିବେ, ନଚେତ୍ ସ୍କିପ୍ କରିବେ। ଏଠି ଆଉ 1 ଚାମଚ ଘିଅ ଆଡ଼୍ କରିକି ଆମେ ତାକୁ ଲିଡ଼୍ ବନ୍ଦ କରିକି ପୁରା ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆମେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ଦେବା। ରେଷ୍ଟ ପରେ ହିଁ ଆମେ ତାକୁ ସର୍ଭ କରିବା ଗରମା ଗରମ। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଆମେ ଖୋଲିଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଆଳୁ ମଟର ପୁଲାଉ। ପୁରା କେତେ ସୁନ୍ଦର ଖିଲା ଖିଲା, ବିଲକୁଲ କୌଣସି ଚାଉଳ ପରସ୍ପର ସହିତ ଲାଗିନାହାନ୍ତି। ଏପରି ଭାବରେ ଆମର ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ରେସିପି ପସନ୍ଦ ଆସିଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।